ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀ ପଠାରେ ମଇଁଷି ପାଣି ପିଉଥିବା ବେଳେ ଝାମ୍ପି ନେଲା କୁମ୍ଭୀର। କୁମ୍ଭୀରଟି 15 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ନଦୀରେ ଦେଖାଦେଇଛି। ବିଭିନ୍ନ ସମୟରେ ନଦୀ କୂଳ ଦେଇ ଘୁରି ବୁଲୁଥିବାରୁ ନଦୀ କୂଳିଆ ଲୋକଙ୍କୁ କାକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ନଦୀ କୂଳିଆ ଲୋକ ଭୟରେ ନଦୀ କୂଳକୁ ଜଗି ରହିଛନ୍ତି। ପ୍ରତିଦିନ ନଦୀବନ୍ଧ ଦେଇ ଶତାଧିକ କୋମଳମତି ପିଲାମାନେ ଗାଁ ପ୍ରାଥମିକ ସ୍କୁଲକୁ ଏହି ରାସ୍ତା ଦେଇ ଯାଇଥାନ୍ତି। ଏହି ଗାଁର ବସବାସ କରୁଥିବା ଲୋକେ ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷ ପାଇଁ ଏହି ରାସ୍ତାରେ ଯାତାୟାତ କରିଥାନ୍ତି।
ପଥରଟା ଉପାଡ଼ିନି।
ନା ନାଇଁ।
ହଁ, ତା ଉପରକୁ ଉପାଡ଼ିବା।
ନା ନା, ଖାଇକି ଯାଇଛି ଦେ, ଖାଇକି ଯାଇଛି ଦେ।
ହଁ। ଦେଖିବ ଆବେ ଗୋଟେ ଢାପ, ଗୋଟେ ପଥର।
ନା ନା, ପଥର ଯିବୁନି, ପଥର।
ହଁ।
ନା ନା, ସେ ଆଉ ଆସିବନି, ସେ ଆଉ ଆସିବନି।
ଦୂର କିନା ଯେମିତି ତା ଉପରେ ବାଜିବ।
ଦିଭାଗ
କରିଦେଲା ଶଳା।
କି ମାଛ ଆସିଛି ନେଇଯାଅ।
ପଳେଇଲା। ଗୋଟେ ଦେଇନୁ, ଗୋଟେ କଣ ସେ କବାଟ ଗୋଟେ।
ପ୍ରାୟ 70 ଘର ବସବାସ କରୁଛୁ, ନଦୀ କୂଳିଆ ଘର। ଆଉ ସକାଳୁ ବର୍ତ୍ତମାନ ଏଠି ବସିଥିଲୁ ନଈ ପଟା ପାଖରେ, ଜଷ୍ଟ ଦୂରରେ ଗୋଟେ ମଇଁଷିକୁ କୁମ୍ଭୀରଟା ଝାମ୍ପି ନେଲା। ଝାମ୍ପି ନେଲା ଫଳରେ ଆମେ ଭିଡ଼ିଓ ଉତ୍ତୋଳନ କରିଥିଲୁ। ତା ଏଠି ପ୍ରଶାସନ ଯେଉଁ ଆମର ନଈ ପାଖରେ ଦେଖିବେ ପଥର ଯେଉଁ ପଡ଼ିଛି ବ୍ୟାରିକେଡ଼ ଭଳିଆ, ସେଠି ପୁରା ଜାଲ କିଛି ସେଫ୍ଟି ପାଇଁ କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ। ଯଦି ପ୍ରଶାସନ ସେଫ୍ଟି କରନ୍ତେ, କିଛି ଜାଲ ଫାଲ ଦିଅନ୍ତେ, ତାପରେ ଆମେ ଟିକେ ଉପକୃତ ହୁଅନ୍ତୁ ବହୁତ। ଏବେ ଦେଖିଲେ ଭୟଙ୍କର ସେ ଯେଉଁଭଳିଆ କୁମ୍ଭୀରକୁ ପ୍ରାୟ 15-16 ଫୁଟ ହେବ, ବହୁତ ବଡ଼ କୁମ୍ଭୀର, ବଉଳା କୁମ୍ଭୀରଟିଏ। ସେଠି ଏଠି ସିଏ ପ୍ରାୟ ବୁଲାବୁଲି କରୁଛି। ଆମର ମତ୍ସ୍ୟଜୀବୀମାନେ ବି ନଦୀକି ଯାଉଛନ୍ତି, କିଛି ଅସୁବିଧା ବି ନାହିଁ, ଡଙ୍ଗାରେ ଯାଉଛନ୍ତି। ଆଉ ଆମେ ଯେଉଁ ବସବାସ କରୁଛୁ, ଏଠି ବୁଲାବୁଲି କରୁଛୁ, କିନ୍ତୁ ନଈ ପାଖକୁ ଆମେ ଯାଉନୁ। ଆଉ ବୋର୍ଡ଼, ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ବି ଲାଗିନାହିଁ କୁମ୍ଭୀର ପ୍ରତି ସାବଧାନ କି କିଛି ଆମକୁ ସୁବିଧା ବି ଲାଗିନାହିଁ କି ଆମେ ଦେଖିକି ଯିବୁନି କି ନଈକି। ଆଜି ଆମେ ସକାଳୁ ସକାଳୁ ଦେଖିଲୁ କୁମ୍ଭୀରଟିଏ ଭାସି ଯାଉଛି, ସେଥିପାଇଁ ଆମେ ଚିତ୍ର ଉତ୍ତୋଳନ କରିଥିଲୁ।